ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୋ ନାଁ ପ୍ରଜ୍ଞା, ବେଶୀ ବି ଇନଷ୍ଟାଗ୍ରାମରେ ମୋତେ ସମସ୍ତେ ଜାଣନ୍ତି ସ୍ମାଇଲ୍ ପ୍ରଜ୍ଞା ନାଁରେ।
କ'ଣ ଏଇ ଜଗାରେ ଜାଣିନି ମୁଁ କୋଉଠି ମୋ ଜାଗାରେ?
ଆଜି ଗୀତଟା ରିଲିଜ୍ ହେଉଛି ଜଗାରେ ଜାଣିନି ମୁଁ କୋଉଠି ମୋ ଜାଗାରେ। ନୂଆ ମ୍ୟୁଜିକ୍ ଭିଡ଼ିଓ ବାବୁ ବାବୁ ପ୍ରଡକ୍ସନର, ବହୁତ ହି ବଢ଼ିଆ ଭିଡ଼ିଓଟେ ହେଇଛି। ମୋତେ ବହୁତ ମାନେ କାମ କରିକି ଜଗା ଭିଡ଼ିଓରେ ବହୁତ ହି ଖୁସି ଲାଗୁଛି, କାହିଁକିନା ଜଗନ୍ନାଥଙ୍କ ଭଜନରେ ଗୋଟେ ଗୀତ କରିବା ଭାଗ୍ୟରେ ଥିଲେ ମିଳେ, ଆଉ ଜଗାର ଡୋରି ନ ଲାଗିଲେ ହେଇପାରିବନି। ସେଥିପାଇଁ ମୁଁ ଆଜି ବହୁତ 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 ଖୁସି।
ନିହାତି ଭାବରେ ପ୍ରଥମତଃ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର ଜଣାଇବି, ଜୟ ଜଗନ୍ନାଥ। ଯେଉଁ କଥା କହିଲେ ସୁନ୍ଦର ପ୍ରଶ୍ନଟିଏ, ଭଜନ ପରେ ଭଜନ ତ ଜାଣିନି କାହିଁ, ବାସ୍ ଭଜନ କରିବାରେ ବହୁତ ଆନନ୍ଦ ଲାଗେ। ଯେଉଁଟା ଗୋଟେ ବଡ଼ ପ୍ରୟାସ ଥିଲା, ଗୋଟିଏ ବର୍ଷରେ 12ଟି ଭଜନ ସମ୍ପୂର୍ଣ୍ଣ କରିବା ଆଜି ସଫଳ ହୋଇପାରିଛି। ସମସ୍ତ ପ୍ରଯୋଜକମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ଆଜି ଯେଉଁ ଭଜନଟି ଜଗାରେ ଜାଣିନି କେଉଁଠି ମୋ ଜାଗାରେ, ପ୍ରକୃତରେ କଥା କହିବି, କେହି ଆମେ ଜାଣିନାହାନ୍ତି ଆମ ଜାଗା କେଉଁଠି, ବାସ୍ ଆମ ଜୀବନରେ ଆମେ ସଂଘର୍ଷ କରିଚାଲିଛନ୍ତି। ଯେଉଁ ଗୀତଟିକୁ ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ମୋର ବଡ଼ ଭାଇ ଜୟଦେବ ମିଶ୍ର, ନିଜେ ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି। ଆଉ ଶୁଭମ ଏଣ୍ଟରଟେନମେଣ୍ଟରେ ଯେଉଁ ଗୀତଟିକୁ ପ୍ରଡ୍ୟୁସ୍ କରିଛନ୍ତି ସଂଘମିତ୍ରା ମ୍ୟାଡ଼ାମ୍। ଆଉ ଏଇ ଗୀତରେ ଯିଏ ଅଭିନୟ କରିଛନ୍ତି ବନି ଭାଇ, ଆଗରୁ ମୋ ସହିତ କାର୍ଯ୍ୟ ମଧ୍ୟ କରିସାରିଛନ୍ତି। ଆଉ ସେଥିରେ ଅନ୍ୟମାନେ ଯେଉଁ ଜ୍ୟୋତି ହେଉ, ପ୍ରଜ୍ଞା ହେଉ, ମଧୁସ୍ମିତା ହେଉ, ପ୍ରଭାକର ଭାଇ, ଖୁବ୍ ଗୋଟେ ପରିବାରର କାହାଣୀ ରହିଛି। ଗୀତଟିକୁ ଦେଖିଲେ କେଉଁଠି ନା କେଉଁଠି ଆପଣମାନଙ୍କୁ ଲାଗିବ ବୋଧେ ଏଇଟା ମୋ ପରିବାରର କାହାଣୀ ନୁହଁ ତ। ତେଣୁ ଏତିକି କହିବି ସମଗ୍ର ଓଡ଼ିଶାବାସୀଙ୍କୁ, ଆପଣମାନେ ସ୍ୟାଡ଼ ଗୀତ ହେଉ, ରୋମାଣ୍ଟିକ୍ ଡ୍ୟାନ୍ସ, ସବୁ ଗୀତକୁ ତ ଭଲ ପାଇବା ଦେଉଛନ୍ତି।
କେତେ ଚ୍ୟାଲେଞ୍ଜିଂ ଥିଲା ଜଗନ୍ନାଥଙ୍କ ଧାମରେ ପୁଣି ଜଗନ୍ନାଥଙ୍କର ଯୋଉ ପୀଠରେ ଏମିତି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିବା କେତେ ଚ୍ୟାଲେଞ୍ଜିଂ ଥିଲା?
ନାଇଁ, ପ୍ରଥମତଃ କହିବି ଜଗନ୍ନାଥ ଧାମରେ ଜଗନ୍ନାଥ ସେବାୟତ, ତା ସହିତ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ମୋ ତରଫରୁ ଅନେକ ଧନ୍ୟବାଦ ଦେବି, କାରଣ ସେମାନଙ୍କ ଭିତରେ ଯେଉଁ ଗୋଟେ ମୋର ସମ୍ପର୍କ ଜଡ଼ିତ ହେଇଗଲାଣି। ମୁଁ ପୁରୀ ଧାମକୁ ଯେତେବେଳେ ସୁଟିଂ କରିବା ପାଇଁ ଯାଉଛି, ବିନା ଅନୁମତିରେ ମଧ୍ୟ ମୁଁ ସେ ସିଂହଦ୍ୱାର ପାଖକୁ ଯାଇପାରୁଛି ଆଉ ସେଠି ସୁଟିଂ କରିପାରୁଛି। ବୋଧହୁଏ ଏଇଟା ସେଇ ଜଗାର ଇଚ୍ଛା, ସେଇ ଜଗା ପାଇଁ ଆଜି ସବୁ ଜିନିଷ ସଫଳ ହେଉଛି। ତେଣୁ ଆଶା କରିବି ଏ ଗୀତକୁ ସୋସିଆଲ ମିଡ଼ିଆରେ ଆପଣମାନେ ଯେମିତି ଭଲ ପାଇବା ମଧ୍ୟ ଦେଇଛନ୍ତି, ଇନଷ୍ଟାଗ୍ରାମରେ ଏବେ ଟ୍ରେଣ୍ଡିଂରେ ଚାଲିଛି, ଆହୁରି ବହୁ ମାତ୍ରାରେ ରିଲ୍ସ କରନ୍ତୁ, ଗୋଟେ ସ୍ୱତନ୍ତ୍ର ପରିଚୟ ଗୀତ ସୃଷ୍ଟି କରୁ। ଜଗାରେ ଜାଣିନି କେଉଁଠି ମୋ ଜାଗାରେ, ବାସ୍ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଥିବ, ଜଗାରେ ଜାଣିନି କେଉଁଠି ମୋ ଜାଗାରେ।
ଜଗାରେ ଜାଣିନି ମୁଁ କୋଉଠି ମୋ ଜାଗାରେ, ବହୁତ ସୁନ୍ଦର ହେଇଛି ଭଜନଟି। ଶୁଭମ ଏଣ୍ଟରଟେନମେଣ୍ଟର ପ୍ରଥମ ଭଜନରେ ମୁଁ ପ୍ରଥମ ଥର ପାଇଁ ମୁଁ ଆକ୍ଟିଂ କରିଛି। ମୁଁ ଆକ୍ଟିଂ ତ ଆଗରୁ ବହୁତ ବି କରିଥିଲି, ଆକ୍ଟ କରିଥିଲି ବହୁତ ଗୁଡ଼ିଏ ଗୀତରେ, ଭଜନରେ, କିନ୍ତୁ ତାଙ୍କ ଚ୍ୟାନେଲରେ ଏଇଟା ପ୍ରଥମ ଥର ପାଇଁ ମୁଁ କରିଛି। ତାଙ୍କ କାମ କରିବା ଶୈଳୀ, ବାବୁଙ୍କର ଡାଇରେକ୍ସନ୍ ଦେବାର ଶୈଳୀ ବହୁତ ବଢ଼ିଆ ହେଇଥିଲା। ଆଉ ସମସ୍ତ କଳାକାରମାନେ ବହୁତ ବଢ଼ିଆ ଭାବରେ ଖଟିଛନ୍ତି ଏଥିରେ, ବହୁତ ମାନେ ବହୁତ ପରିଶ୍ରମ କରିଛନ୍ତି ଗୀତ, ସେଥିପାଇଁ ବହୁତ ଭଲ ହେଇଛି। ଆପଣଙ୍କୁ ଟିକେ 90s ଯେଉଁ ଛୁଙ୍କ ଲାଗିବ ଏ ଗୀତରେ। ପୁରୁଣା ବିଜୟ ସାର୍ଙ୍କର, ମୋ ବିଜୟ ମହାନ୍ତି ମୋ ଗୁରୁ, ଅଜିତ ସାର୍ ମୋ ଗୁରୁ, ତାଙ୍କ ସମୟରେ ଯେମିତି ଗୀତ ସବୁ ହେଉଥିଲା, ତାଙ୍କ ଟାଇମ୍ରେ ଗୀତ ହେଉଥିଲା, ସେ ଗୀତ ଗୁଡ଼ା ଭୁଲି ଯାଇଥିଲେ ଲୋକ, ଭୁଲି ଯାଇଥିଲେ ବହୁତ ଗୁଡ଼ା ଜିନିଷ। ସେ ଯେଉଁ ଇମୋସନାଲ୍ ସିନ୍ସ, ସେ ଇମୋସନାଲ୍ ଯେଉଁଗୁଡ଼ା ଥିଲା ସବୁ ଜିନିଷ ଗୁଡ଼ାକ ଆଉ ନଥିଲା, ମାନେ ଦେଖିବାକୁ ମିଳୁନଥିଲା। ସେଗୁଡ଼ା ସବୁ ଲୋକ କେଉଁଠି ନା କେଉଁଠି ଓଡ଼ିଶାର ଜନସାଧାରଣ ଏଗୁଡ଼ା ଖୋଜୁଛନ୍ତି, ଯାହାଫଳରେ ଆଜି ଟ୍ରେଣ୍ଡିଂକୁ ଆସିଛି ପ୍ରଥମ ଥର ପାଇଁ ଭଜନଟି।
ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା, ଶୁଭମ ଏଣ୍ଟରଟେନମେଣ୍ଟ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଜଗାରେ ଜାଣିନି ମୁଁ କୋଉଠି ମୋ ଜାଗାରେ ଗୀତଟି ଶୁଭମ ଏଣ୍ଟରଟେନମେଣ୍ଟ ରିଲିଜ୍ ହେଇସାରିଛି ଆଉ ଗୀତଟି ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ କଣ୍ଠଦାନ କରିଛନ୍ତି ଆମର ଜୟଦେବ ମିଶ୍ର, ବହୁତ ସୁନ୍ଦର ଭାବରେ ଗୀତଟିକୁ କଣ୍ଠଦାନ କରିଛନ୍ତି। ଆଉ ଏଥିରେ ଅଭିନୟରେ ଅଛନ୍ତି ବନି ଭାଇ, ପ୍ରଜ୍ଞା, ମାମୁନି, ଜ୍ୟୋତି, ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆଉ ବାବୁ ଭାଇ ମଧ୍ୟ ବହୁତ ସୁନ୍ଦର ଭାବରେ ଡାଇରେକ୍ସନ୍ ଦେଇଛନ୍ତି।
ନମସ୍କାର, ମୁଁ ଜ୍ୟୋତି। ଜଗାରେ ଜାଣିନି ମୁଁ କୋଉଠି ମୋ ଜଗାରେ, ଏଇ ଯେଉଁ ଭଜନ ଗୀତଟି ଆଜି ରିଲିଜ୍ ହେଇଛି, ଏଇଟା ଭାଇରାଲ୍ ରହିଛି, ଟ୍ରେଣ୍ଡିଂ ରହିଛି ଏବଂ ଯେହେତୁ ଭଜନ ଗୀତଟି ଲୋକମାନଙ୍କୁ ବହୁତ ଭଲ ପାଇବା ଦେଉଛି, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଏଇଟା ହେଉଛି ବାବୁ ଭାଇଙ୍କର ଏଇଟା ଏ ବର୍ଷର 12ତମ ଗୀତ, ନୂଆ ରେକର୍ଡ଼ କରିଛନ୍ତି ଭଜନରେ ପ୍ରଥମ ଥର ପାଇଁ। ଶୁଭମ ଏଣ୍ଟରଟେନମେଣ୍ଟରେ ଗୀତଟି ରିଲିଜ୍ ହେଇଛି। ଏ ଯେଉଁ ଭଜନ ସଙ୍ଗଟି ରହିଛି, ଆଗକୁ ମଧ୍ୟ ଶୁଭମ ଏଣ୍ଟରଟେନମେଣ୍ଟ ବହୁତ ଭଲ କାମ କରିବା ପାଇଁ ଯାଉଛି ଏବଂ ଏ ଗୀତରେ ବହୁତ ଭଲ ପ୍ରଡକ୍ସନ୍ ହାଉସ୍ରେ ଭଲ କାମ, ଫିଲ୍ମସ୍ ମଧ୍ୟ ବନେଇବା ପାଇଁ ଯାଉଛି। କିନ୍ତୁ ପୁରୀରେ ତ ନିଶ୍ଚିତ ଭାବରେ ଆମେ ଯେଉଁ କଳାକାରମାନେ ଏ ଗୀତରେ ଅଭିନୟ କରିଛନ୍ତି, ପ୍ରଜ୍ଞା ରହିଛନ୍ତି, ସ୍ମାଇଲ୍ ପ୍ରଜ୍ଞା ରହିଛନ୍ତି, ମୁଁ ରହିଛି, ମଧୁସ୍ମିତା ରହିଛନ୍ତି, ବନି ଭାଇ ରହିଛନ୍ତି, ସମସ୍ତେ ଯେଉଁ ଅଭିନୟ କରିଛନ୍ତି, ନିଶ୍ଚିତ ଭାବରେ ଆମେ ପ୍ରଚୁର ଖରାରେ ସୁଟିଂ କରୁଥିଲୁ ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ କଳାକାରମାନେ ପୁରୀ ବଡ଼ଦାଣ୍ଡରେ ଅଭିନୟ କରିବାର ସ୍ମୃତି ଆଉ ଜଗାଙ୍କ ଡୋରି ଟିକେ ନିଆରା, ସେଥିପାଇଁ ଆମେ ସମସ୍ତେ ବାବା ଭାଇଙ୍କୁ ଧନ୍ୟବାଦ ଦେବୁ। ବାବା ଭାଇଙ୍କ ଡିରେକ୍ସନରେ ଏ ଗୀତଟି ବର୍ତ୍ତମାନ ଆଜି ରିଲିଜ୍ ହେଇଛି, ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଗୀତଟି ଟ୍ରେଣ୍ଡିଂ ରହିଛି ଏବଂ ଲୋକମାନଙ୍କୁ ବହୁତ ଭଲ ପାଇବା ଦେବ। ଦେଖନ୍ତୁ, ଚରିତ୍ର ଡ୍ରାମା ପାର୍ଟରେ ତ ଆମେ ରହିଛୁ, ଯେହେତୁ ବନି ଭାଇ ରହିଛନ୍ତି, ଏ ଗୀତର ମୁଖ୍ୟ ରହିଛନ୍ତି। ବନି ଭାଇଙ୍କର ଆମେ ରହିଛୁ ପୁଅ ଚରିତ୍ର କ୍ୟାରେକ୍ଟରଟି ମୁଁ କହିଛି ରହିଛି। କିନ୍ତୁ ଗୀତରେ ଗୋଟେ କଥାଟା ହେଉଛି, ଷ୍ଟୋରିରେ ମଧ୍ୟ ଡ୍ରାମା ପାର୍ଟରେ ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ଭଜନଟି ଯେହେତୁ ଟ୍ରେଣ୍ଡିଂ ରହିଛି, ନିଶ୍ଚିତ ଭାବରେ ଯେହେତୁ ଜଗନ୍ନାଥଙ୍କ ଭଜନ, ମୁଁ ବାବା ଭାଇ ଯେତେବେଳେ ମୋତେ ଗୀତଟା ପାଇଁ କହିଥିଲେ, ମୁଁ ନିଶ୍ଚିତ ଭାବରେ ହଁ ମାରିଥିଲି। ଏବଂ ସଂଘମିତ୍ରା ମ୍ୟାଡ଼ାମଙ୍କ ପ୍ରଯୋଜନାରେ ଏଇଟା ତାଙ୍କ ଏଣ୍ଟରଟେନମେଣ୍ଟରେ, ଶୁଭମ ଏଣ୍ଟରଟେନମେଣ୍ଟରେ ଗୀତଟି ରହୁଛି। ଆଗକୁ ମଧ୍ୟ ଗୀତ ମଧ୍ୟ ପ୍ରଡକ୍ସନ୍ ହାଉସ୍ରେ ପ୍ଲାନିଂ ରହିଛି। ଯେହେତୁ ଭଜନ ନିଶ୍ଚିତ ଭାବରେ ସୁଯୋଗ ପାଇଛି, ବାବା ଭାଇଙ୍କୁ ଧନ୍ୟବାଦ ଦେବି। ଏବଂ ନିଶ୍ଚିତ ଭାବରେ ଆମେ କିଛି ଭଜନର ଆଗକୁ ପ୍ଲାନିଂ ରହୁଛି, ଯେଉଁଥିରେ ମଧ୍ୟ ମୁଁ ମଧ୍ୟ ଲିଡ଼୍ କରୁଛି, ଯେଉଁଥିରେ ବାବା ଭାଇ ମଧ୍ୟ ଡିରେକ୍ସନ୍ ରହିଛି। ନିଶ୍ଚିତ ଭାବରେ ପୁଣି ଆଉ ଥରେ ଆଉ ଏକ ଭଜନ ସହିତ ଆପଣଙ୍କ ସହିତ ଦେଖା ହେବ।